ଗତ 3 ଦିନ ଧରି କୋରାପୁଟ ଜିଲ୍ଲାରେ ଲାଗି ରହିଥିବା ଲଗାଣ ବର୍ଷା ଆଜି ସାମାନ୍ୟ କମିଛି। ବର୍ଷା କମିଛି ସିନା, ହେଲେ ସରିନି ଲୋକଙ୍କ ଦୁର୍ଦ୍ଦଶା। ବର୍ଷାରେ ବୋରିଗୁମା ବ୍ଲକର ଅନେକ ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ତେବେ ଲଗାଣ ବର୍ଷା ଯୋଗୁଁ ବୋରିଗୁମା ଦାସୀସାହି ପ୍ରାଥମିକ ବିଦ୍ୟାଳୟ ଏବେ ବି ପାଣି ଘେରରେ ମଧ୍ୟ ରହିଛି। ସେପଟେ ଜବରଦଖଲ କାରଣରୁ ବଲାଙ୍ଗୀରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ଅବସ୍ଥା ଦେଖି 7 ଦିନ ଭିତରେ ଜବରଦଖଲ ଉଚ୍ଛେଦ ହେବ ବୋଲି କହିଛି ପୌର ପରିଷଦ। ବ୍ରହ୍ମପୁରରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି।
ସ୍କୁଲ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି। କ୍ଲାସରୁମ୍ ଠାରୁ ରୋଷେଇ ଘର ସବୁଠି ପାଣି ହିଁ ପାଣି। ଅବସ୍ଥା ଏମିତି ହୋଇଛି ଯେ ଯେଉଁଠି ପିଲାଏ ପାଠ ପଢୁଛନ୍ତି ସେଠାରେ ରୋଷେଇ ବି ଚାଲୁଛି। ଏପରି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମାର ଦାସରୀ ପ୍ରାଥମିକ ବିଦ୍ୟାଳୟରେ। ଆଉ ଇଏ ହେଉଛି ବଲାଙ୍ଗୀରର ଦୃଶ୍ୟ। ଘରେ ଆଣ୍ଠୁଏ ପାଣି, ଭାସୁଛି ବାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ।
ବର୍ଷା ହେଉଥିବା ଯୋଗୁଁ ଅଧିକ ପରିମାଣରେ ପିଲା ବି ଆସିନାହାନ୍ତି। ଆମେ ଗୋଟେ ଶ୍ରେଣୀରେ ବସି 1ରୁ ଅଷ୍ଟମରେ ପାଠ ପଢ଼ୁଛୁ। ଆଉ କେତେକ କ୍ଲାସ୍ରେ ପାଣି ପଡ଼ିଯିବାରୁ ଗୋଟେ କ୍ଲାସ୍ରେ ପିଲା ଓ ଅନ୍ୟ କ୍ଲାସ୍ରେ ରୋଷେଇ ହେଉଛି। ରୋଷେଇ ଘରେ ବି ବହୁତ ପାଣି ପଡ଼ିଯାଇଛି।
ଅସୁବିଧା, ବହୁତ ଅସୁବିଧା ହେଉଛି। ରୋଷେଇ ମଧ୍ୟ ସେ ପାଣି ପଶିଗଲା ବୋଲି ରୋଷେଇ ମଧ୍ୟ ଏ କ୍ଲାସ୍ ରୁମ୍ରେ ଏକା ହେଉଛି। 2 ଦିନ ହେଲାଣି। ଆଉ ସେ ସାଇଡ଼୍ ରୋଷେଇ ହେବ, ଏ ସାଇଡ଼୍ ପଢ଼ଉଛୁ, ସେମିତି ଅସୁବିଧାରେ ପଢ଼ଉଛୁ, ଆଉ କ'ଣ କରିବୁ?
ମ୍ୟୁନିସିପାଲିଟି କେବେ ବି ଆମ ନାଲା ସଫା ନି କରବାର୍ ବେଲେ ଜମି ଯାଉଛେ। ସେ ସବୁ ପାଣି ଆସିଲେ ଡ୍ରେନ୍ ହେଇ ନି ପାରବାର୍, ସେ ଘରକେ ପଶି ଆସୁଛେ ସବୁ। ଯେ ଘର ବନାବାର ଥିଲେ 4 ମାସ ଆଗରୁ ବାଲ୍ ପକେଇ ଦଉଛନ୍, ଇଟା ପକେଇ ଦଉଛନ୍ ଡ୍ରେନ୍ ପାଖେ ପାଖେ, ବୋଲେ ଚୁଟି ହେଇଯାଉଛି ଡ୍ରେନ୍, ବୋଲେ ରୋଡ଼କେ ପାଣି ଆସିକି ଘର ମାନକେ ପଶି ଆସୁଛେ।
କିଛି ଅଞ୍ଚଳରେ ଏନକ୍ରୋଚମେଣ୍ଟ ବି କିଛି ଦାୟୀ ବୋଲିକି ମୁଁ କହିବି। ହଁ, ନିହାତି ଆମେ ଏବେ ଯେଉଁ ଦେଖୁଛୁ, ଯେଉଁ ଆଜିର ସମସ୍ୟା ଦେଖିକି ଆମେ ଗୁଡ଼ାଏ ଜାଗା ଆଇଡେଣ୍ଟିଫାଇଡ୍ କରିଛୁ। ଏଇ ସପ୍ତାହ ଭିତରେ ସବୁ ଏନକ୍ରୋଚମେଣ୍ଟ ସବୁ ଆମେ ଏଭିକ୍ସନ୍ କରାଇବୁ।
ବ୍ରହ୍ମପୁର ଅବସ୍ଥା ନ କହିବା ଭଲ। 12 ନମ୍ବର ୱାର୍ଡ ସୁବୁଧି କଲୋନୀ ହରିହର ନଗରରେ ଘରେ ପଶିଛି ଡ୍ରେନ୍ ପାଣି। ସହରର ବିଭିନ୍ନ ସ୍ଥାନରେ ରାସ୍ତାଘାଟ, ଘରଦ୍ୱାର ଭାଙ୍ଗିଯାଇଛି। ରାସ୍ତା ଖାଲଢିପ ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି। ତେବେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମହାନଗର ନିଗମ କମିଶନର।
ଘର ଭିତରେ ପାଣି ଆଣ୍ଠେ ଆଣ୍ଠେ, ରନ୍ଧା ବଢ଼ା କିଛି ନାହିଁ, ଖାଇବା ପିଇବା ଅସୁବିଧା, କିଛି ଆଉ କରିବାର ନାହିଁ, କୁଆଡ଼େ ଯିବାର ବି ନାହିଁ। ଲେଖିକିରି ପଠାଉଛି, କିଏ ଆମକୁ ଧ୍ୟାନ ଦେଉନାହାନ୍ତି, କିଛି ନାହିଁ ଏମିତି। ହଁ, ବହୁତ ଅସୁବିଧାରେ ଆମେ ଚଳୁଛୁ।
ପ୍ରୋବ୍ଲେମ୍ जो ଅଛି, ଏହି ୱାନ୍ ଅର୍ ଟୁ ଏରିଆରେ ପ୍ରୋବ୍ଲେମ୍ ଅଛି। ସେ ଲୋ ଲାଇଂ ଏରିଆ ଅଛି और रिसेंटली ଆମ ସାଇଡ଼୍ରେ ODRPରେ ଏବେ ସ୍ଲମ୍ ଇମ୍ପ୍ରୁଭମେଣ୍ଟ ଅପଗ୍ରେଡେସନ୍ ପ୍ୟାକେଜ୍ରେ କାର୍ଯ୍ୟ ଆସନ୍ତା ମାସରେ ଆରମ୍ଭ ହେଇଯିବେ। ତ ମେଜର ଯେଉଁ ସ୍ଲମ୍ ଏରିଆଜରେ ପ୍ରୋବ୍ଲେମ୍ ଅଛି, ସେ ସାରିଯିବ।
ବ୍ରହ୍ମପୁରରୁ ବଲାଙ୍ଗୀର ସବୁଠି ଜଳବନ୍ଦୀ ଅଛନ୍ତି ଲୋକେ। ବର୍ଷା ଛାଡ଼ିବା ପରେ ବି ସ୍ଥିତି ସୁଧୁରିନି। ଜୟପୁର ପଦ୍ମନାଭ ହୋତା, ବ୍ରହ୍ମପୁର ସୁରଜିତ ପଣ୍ଡା ଏବଂ ବଲାଙ୍ଗୀରରୁ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।